ନମସ୍କାର ଦର୍ଶକ ବନ୍ଧୁ, ଲଗାତାର 25 ବର୍ଷ ହେଲା କ୍ଷମତା ରହିଆସୁଥିବା ବିଜୁ ଜନତା ଦଳ ବା ନବୀନ ସରକାର ଜନସାଧାରଣଙ୍କ ପାଇଁ କ'ଣ କ'ଣ ବିକାଶର କାର୍ଯ୍ୟ କରିଛନ୍ତି, ତାହାକୁ ଜନସାଧାରଣମାନଙ୍କୁ ସଚେତନ କରିବା ଲାଗି ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଦ୍ୱାରା ସଚେତନତା ଶିବିର କରାଯାଉଛି। ସେହିଭଳି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ରହିଥିବା ଅନନ୍ତପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଦ୍ୱାରା ଏକ ସଚେତନତା ଶିବିର କରାଯାଇଛି। ଏହି ସଚେତନତା ଶିବିରରେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ତଟିନା ସ୍ୱାଇଁ, ପଞ୍ଚାୟତର ସରପଞ୍ଚ ଏବଂ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଆଉ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ସରକାରଙ୍କର ବିକାଶ କାର୍ଯ୍ୟ ଉପରେ ଜନସାଧାରଣମାନଙ୍କୁ ଅବଗତ କରିବା ସହିତ ଆମେ ସମସ୍ତେ ଏକ ରହିଲେ ପୁଣି ଆଉଥରେ ଆମେ ନବୀନ ସରକାରଙ୍କୁ ଦେଖିପାରିବା ବୋଲି ମଧ୍ୟ ସେଠାରେ ଉପସ୍ଥିତ ଥିବା ଜନସାଧାରଣମାନଙ୍କୁ କହିଥିଲେ। ପଞ୍ଚାୟତର ବିକାଶ କାର୍ଯ୍ୟକୁ ନେଇ ଏକ ବହି ଉନ୍ମୋଚନ କରାଯାଇଥିଲା।
ରମେଶ ଚନ୍ଦ୍ର ପୋଲେଇ, ଅନନ୍ତପୁର ଗ୍ରାମ ପଞ୍ଚାୟତ। ମୁଁ ପୂର୍ବତନ ସମିତି ସଭ୍ୟ ଥିଲି, ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ରୂପେ ଅଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସଚେତନତା ଶିବିର କରାଯାଇଛି,
ଆଭିମୁଖ୍ୟ ସରକାରଙ୍କର କାର୍ଯ୍ୟକଳାପ ବିଷୟରେ, ସରକାର କ'ଣ କ'ଣ ଏ 5 ବର୍ଷ ଭିତରେ ପଦକ୍ଷେପ ନେଇଛନ୍ତି, କ'ଣ ତାହା କୃତକାର୍ଯ୍ୟ ହେଇଛି, ପଞ୍ଚାୟତ ସ୍ତରରେ କ'ଣ ହେଇଛି, ଆମର ତାର ପୁସ୍ତିକା ଉନ୍ମୋଚନ ହେଇଛି। ପଞ୍ଚାୟତରେ ଯାହା ବିକାଶ ହେଇଛି, ଯାହା ଲୋକାଭିମୁଖ କାର୍ଯ୍ୟ ହେଇଛି, ତାହା ହିଁ ସେ ପୁସ୍ତିକାରେ ପ୍ରତିଫଳିତ ହେଇଛି। ତାକୁ ସମସ୍ତ ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରୟାସ, ସରକାରଙ୍କ କାର୍ଯ୍ୟକଳାପ ବିଷୟରେ ପ୍ରୟାସ କରାହେଇଛି।
ଆଗକୁ ଚିନ୍ତାଧାରା କ'ଣ ରହିଛି ପଞ୍ଚାୟତ ବିକାଶ ପାଇଁ?
ଆଗକୁ ଚିନ୍ତାଧାରା ଅଛି। ଏବେ ବି ଆମେ ଶୁଣିଲୁ, ଚେୟାରମ୍ୟାନ୍ ଘୋଷଣା କରିକିରି ଗଲେ 1 କୋଟି ଟଙ୍କାର ଯେଉଁ ଆସୁଛି ପ୍ରୋଜେକ୍ଟ ଦେବା ପାଇଁ, ଆମେ ତାହା ପଞ୍ଚାୟତ ବୈଠକରେ ଆଲୋଚନା କରି ପ୍ରୋଜେକ୍ଟ ଦେବୁ, କାର୍ଯ୍ୟକାରୀ କରିବୁ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବାସୁଦେବ ନାୟକ, ଅନନ୍ତପୁର ଗ୍ରାମ ପଞ୍ଚାୟତର ସଭାପତି।
ଆଜି ଆପଣ ପଞ୍ଚାୟତ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ବିଷୟରେ? ତାର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ଏଇଆ କି ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇସାରିଲେଣି, ଷଷ୍ଠ ଥର ହେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସଚେତନ କରାଉଛନ୍ତି। ତେଣୁ ଏହା ଏକ ଖୁସିର ବିଷୟ। ସମସ୍ତେ ସଚେତନ ହେଲେ ଆମେ ସମସ୍ତେ ସଚେତନ ହେବା। ଆଗାମୀ ଦିନ କିପରି ସୁଖମୟ ହେବ, ସେ ପାଇଁ ଆମେ ସମସ୍ତେ ସେ ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆଗେଇ ନେବା।
ସରକାରଙ୍କ ଏଭଳି କାର୍ଯ୍ୟକୁ କେତେ ସମର୍ଥନ ମିଳୁଛି?
ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ଅଶେଷ ଅଶେଷ ସମର୍ଥନ, ଯାହାକି କଳ୍ପନା କରିହେବ ନାହିଁ।